ଯୁଦ୍ଧ ମଧ୍ୟରେ ଯେଉଁ ସବୁ ଖବର ଆସୁଛି, ତାହା ଯେତିକି ଭୟାନକ ସେତିକି ହୃଦୟ ବିଦାରକ। କିଛି ଦିନ ପୂର୍ବରୁ ଯୁଦ୍ଧର କେନ୍ଦ୍ରବିନ୍ଦୁ ଥିଲା ୟୁକ୍ରେନ୍ର ଖେରସନ୍ ସହର, ଯେଉଁ ଅଞ୍ଚଳକୁ ଜନମତ ଜରିଆରେ ନିଜ ଅକ୍ତିଆରକୁ ନେଇଥିଲା ରୁଷିଆ। ପରବର୍ତ୍ତୀ ସମୟରେ ୟୁକ୍ରେନ୍ ସେନାର ଜୋରଦାର ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିଥିଲା ରୁଷିଆ। ଏବେ ଖେରସନକୁ ନେଇ ୟୁକ୍ରେନ୍ କହିଛି, ଗୋଟିଏ ସପ୍ତାହରେ 258 ଥର ଆକ୍ରମଣ କରିଥିଲା ରୁଷିଆ। 30ଟି ଜନବସତିକୁ ଲକ୍ଷ୍ୟ କରି ଆକ୍ରମଣ କରାଯାଇଥିଲା। ସେହିଭଳି ଗ୍ରାମୀଣ ଅଞ୍ଚଳରେ ମଧ୍ୟ ଆକ୍ରମଣ କରିଥିଲେ ମସ୍କୋ ସେନା। ହେଲେ କିଭ୍ ସେନା ଦେଇଥିଲେ ମୁହଁତୋଡ଼ ଜବାବ, ଯାହାଫଳରେ ରୁଷିଆର 480 ଜଣ ସୈନ୍ୟ ପ୍ରାଣ ହରାଇଥିବା ଦାବି କରିଛି ୟୁକ୍ରେନ୍। ଖେରସନରେ ରୁଷିଆ ସେନା ଯେଉଁ କ୍ଷୟକ୍ଷତି କରିଛନ୍ତି, ତାର ଆକଳନ ଚାଲିଛି। ବିଶେଷ କରି ପାୱାର ପ୍ଲାଣ୍ଟ ଗୁଡ଼ିକ ଅଧିକ ମାତ୍ରାରେ କ୍ଷତି ହୋଇଥିବାରୁ ଏହାର ମରାମତି ପାଇଁ ଯୋଜନା ହୋଇଛି। ବିଦ୍ୟୁତ ସେବା ଶୀଘ୍ର ସ୍ୱାଭାବିକ କରିବା ପାଇଁ ଆମେରିକା ସହାୟତା ଘୋଷଣା କରିବାର ସମ୍ଭାବନା ଅଛି। 9 ମାସ ଧରି ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ୟୁକ୍ରେନ୍ର ପ୍ରମୁଖ ସହର ଉପରେ ଲଗାତାର ଭାବରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ଏଭଳିକି ଦୈନିକ ପୁତିନ ସେନା 40,000 ରାଉଣ୍ଡ ଫାୟାରିଂ କରୁଥିବା ଜଣାପଡ଼ିଛି। ପ୍ରବଳ ଶୀତରେ ବରଫ ପାହାଡ଼ରେ ଯୁଦ୍ଧ ଚାଲିଛି। ୟୁକ୍ରେନ୍ର ପ୍ରତିରକ୍ଷା କ୍ଷେତ୍ର ସହ ଅନ୍ୟ ଭିତ୍ତିଭୂମି ଉପରେ ପଡ଼ିଛି ରୁଷିଆର ନଜର। ଏଥିପାଇଁ ପୁତିନ ସେନା ବାରମ୍ବାର ୟୁକ୍ରେନ୍ର ଶକ୍ତି ସଂରକ୍ଷଣ ଏବଂ ପ୍ରମୁଖ ଭିତ୍ତିଭୂମି ଉପରେ ଆକ୍ରମଣ ଜାରି ରଖିଛନ୍ତି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହେଲେ ବିଜୁଳି ସେବା ଏବଂ ଜଳ ଯୋଗାଣ ସେବା ପ୍ରଭାବିତ ହେବ। ଏଭଳି ହେଲେ ସମସ୍ୟାରେ ପଡ଼ିବେ ସାଧାରଣ ଲୋକେ। କ୍ୟାମ୍ପସ ପ୍ଲେସମେଣ୍ଟରେ କେବଳ